ମା ବାଟମଙ୍ଗଳା ବାଟର ରକ୍ଷାକାରିଣୀ। ଓଡ଼ିଶାର ଲୋକଙ୍କ ବିଶ୍ୱାସ, ସ୍ନେହ ଆଉ ଭରସାର ଠାକୁରାଣୀ ହେଉଛନ୍ତି ମା ବାଟମଙ୍ଗଳା। ମା ବାଟମଙ୍ଗଳା କିଏ? ମା ବାଟମଙ୍ଗଳା ହେଉଛନ୍ତି ଦେବୀ ଦୁର୍ଗାଙ୍କ ଏକ ରୂପ। ବାଟମଙ୍ଗଳା ଅର୍ଥ ଯିଏ ବାଟରେ ମଙ୍ଗଳ କରନ୍ତି। ଯାତ୍ରୀ, ତୀର୍ଥଯାତ୍ରୀ, ଗାଡ଼ି ଚାଳକ ସମସ୍ତେ ଘରୁ ବାହାରିଲେ ପ୍ରଥମେ ମା ବାଟମଙ୍ଗଳାଙ୍କୁ ସୁମରଣା କରନ୍ତି। ବିଶ୍ୱାସ, ମା ବାଟରେ ରକ୍ଷା କରନ୍ତି ଓ ବିପଦରୁ ବଞ୍ଚାନ୍ତି। ପ୍ରସିଦ୍ଧ ବାଟମଙ୍ଗଳା ମନ୍ଦିର। ଓଡ଼ିଶାରେ ଅନେକ ବାଟମଙ୍ଗଳା ପୀଠ ଅଛି, କିନ୍ତୁ ଦୁଇଟା ସବୁଠୁ ପ୍ରସିଦ୍ଧ। କାକଟପୁର ବାଟମଙ୍ଗଳା ଆଦିପୀଠ। ପୁରୀ ଜିଲ୍ଲା କାକଟପୁରରେ ପ୍ରାଚୀ ନଦୀ କୂଳରେ ମାଙ୍କ ମୂଳ ପୀଠ। ଏଇଠି ମା ସ୍ୱୟଂ ପ୍ରକଟ ହୋଇଥିଲେ। କଥା ଅଛି, ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ନୀଳମାଧବକୁ ଖୋଜୁଥିଲେ, ସେତେବେଳେ ମା ମଙ୍ଗଳା ତାଙ୍କୁ ବାଟ ଦେଖାଇଥିଲେ। ନବକଳେବର ସହ ସମ୍ପର୍କ। ଜଗନ୍ନାଥଙ୍କ ନବକଳେବର ସମୟରେ ଦାରୁ ଖୋଜିବାକୁ ଯାଉଥିବା ବନଯୋଗୀ ଦଳ ନବକଳେବର ସହ ସମ୍ପର୍କ। ଜଗନ୍ନାଥଙ୍କ ନବକଳେବର ସମୟରେ ଦାରୁ ଖୋଜିବାକୁ ଯାଉଥିବା ବନଯାଗ ଦଳ ପ୍ରଥମେ କାକଟପୁର ମା ମଙ୍ଗଳାଙ୍କ ପାଖରେ ପୂଜା କରନ୍ତି। ତାପରେ ମା ସ୍ୱପ୍ନରେ ଆସି ଦାରୁ କେଉଁଠି ଅଛି କୁହନ୍ତି। ମାଙ୍କ ବିନା ଆଜ୍ଞା ଦାରୁ ମିଳେନି। ପୁରୀ ବାଟମଙ୍ଗଳା। ପୁରୀ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ସିଂହଠାରୁ ଅଳ୍ପ ଦୂରରେ ଯେଉଁମାନେ ଜଗନ୍ନାଥ ଦର୍ଶନକୁ ଯାଆନ୍ତି, ସେମାନେ ପ୍ରଥମେ ବାଟମଙ୍ଗଳାଙ୍କୁ ଦର୍ଶନ କରି ତାପରେ ବଡ଼ ଠାକୁରଙ୍କ ପାଖକୁ ଯାଆନ୍ତି। କାହିଁକି ପୂଜା କରନ୍ତି? ଯାତ୍ରା ମଙ୍ଗଳ ପାଇଁ। ନୂଆ ଗାଡ଼ି କିଣିଲେ, ଦୂର ଜାଗାକୁ ଗଲେ, ପରୀକ୍ଷା ଦେବାକୁ ଗଲେ ମାଙ୍କ ପାଖରେ ନଡ଼ିଆ ବାନ୍ଧି ମନାସିଥାନ୍ତି। କାମ ହୋଇଗଲେ ଆସି ନଡ଼ିଆ ଫିଟାନ୍ତି। ବିପଦରୁ ରକ୍ଷା। ବାଟରେ ଦୁର୍ଘଟଣା, ଚୋର ଡକାୟତରୁ ମା ରକ୍ଷା କରନ୍ତି ବୋଲି ବିଶ୍ୱାସ। ମନସ୍କାମନା ପୂରଣ। ସନ୍ତାନ, ଚାକିରି, ବାହାଘର ସବୁ ପାଇଁ ଲୋକେ ମାଙ୍କ ପାଖରେ ଗୁହାରି କରନ୍ତି। ପୂଜାବିଧି। ମଙ୍ଗଳବାର ମାଙ୍କର ବାର। ସେଦିନ ଭିଡ଼ ବେଶୀ ହୁଏ। ନଡ଼ିଆ, ସିନ୍ଦୁର, ଶାଢ଼ୀ, ଚୁଡ଼ି ମାଙ୍କୁ ଦିଅନ୍ତି। ଡ୍ରାଇଭରମାନେ ଗାଡ଼ିରେ ମାଙ୍କ ଫଟୋ ରଖି ଜୟ ମା ବାଟମଙ୍ଗଳା ଲେଖନ୍ତି। ମା ବାଟମଙ୍ଗଳା ଖାଲି ମନ୍ଦିରରେ ନାହାନ୍ତି, ସେ ଆମ ବିଶ୍ୱାସରେ ଅଛନ୍ତି। ଯେତେବେଳେ ବାଟ ଅନ୍ଧାର ଲାଗେ, ମାଙ୍କୁ ଡାକିଲେ ବାଟ ଦେଖାଯାଏ।